ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ନିଶା ଦ୍ରବ୍ୟ ତଥା ଅପମିଶ୍ରିତ ବିଷାକ୍ତ ମାଦକ ଦ୍ରବ୍ୟ ଚୋରାମଦ କାରବାର ବିରୋଧରେ ଅଭିଯାନ ମେ ମାସ 31 ତାରିଖଠାରୁ ଜୁନ୍ ମାସ 26 ତାରିଖ ପର୍ଯ୍ୟନ୍ତ ନିଶା ନିବାରଣ ସଚେତନତା ରଥ ଗାଁ ଗାଁରେ ପରିକ୍ରମା କରି ଲୋକଙ୍କୁ ସଚେତନ କରୁଥିବା ବେଳେ ଓଲଟା ସ୍ଥିତି ଦେଖିବାକୁ ମିଳିଛି କରଞ୍ଜିଆ ବ୍ଲକ ଅନ୍ତର୍ଗତ ଖଣ୍ଡିଆଦର ଗ୍ରାମରେ। ଏଠାରେ ଥିବା ନଦୀ, ନାଳ, ଝରଣା କଡ଼ରେ ଦେଶୀ ମହୁଲି ମଦ ପ୍ରସ୍ତୁତ ହୋଇଆସୁଛି। ଏନେଇ କୌଣସି ବିଶେଷ ସୂତ୍ରରୁ ଖବର ପାଇ କରଞ୍ଜିଆ ଥାନା ଅଧିକାରୀ ଶରତ କୁମାର ମହାଳିକ, କରଞ୍ଜିଆ ଅବକାରୀ ବିଭାଗ ଇନ୍ସପେକ୍ଟର ନିର୍ଦ୍ଦେଶ କ୍ରମେ ପୋଲିସ ଟିମ୍, କରଞ୍ଜିଆ ଅବକାରୀ ଓଆଇସି ରଶ୍ମିରଞ୍ଜନ ନାୟକ, ଠାକୁରମୁଣ୍ଡା ଓଆଇସି, ଯଶୀପୁର ଓଆଇସି ଅବକାରୀ ଟିମ୍ ସହାୟତାରେ ଅତର୍କିତ ଭାବେ ଚଢ଼ାଉ କରି ମଦ ପ୍ରସ୍ତୁତ ସରଞ୍ଜାମ ଜବତ କରିବା ସହିତ 230 ଲିଟର ଦେଶୀ ମହୁଲି ମଦ ଜବତ କରିବା ସଙ୍ଗେ ସଙ୍ଗେ 6500 କେଜିରୁ ଉର୍ଦ୍ଧ୍ୱ ମହୁଲ ପୋଚ ନଷ୍ଟ କରିଥିବା ଜଣାପଡ଼ିଛି। ସେହିପରି କୌଣସି ସୂତ୍ରରୁ ଖବର ପାଇ ବେଆଇନ ଚୋରା ଦେଶୀ ମଦ ଭାଟି ମାଲିକ କାର୍ଯ୍ୟରତ ଶ୍ରମିକମାନଙ୍କ ସହ ଅବକାରୀ ଘଟଣାସ୍ଥଳରୁ ଖସି ପଳାଇଥିବା ଜଣାପଡ଼ିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅତର୍କିତ ମିଳିତ ଚଢ଼ାଉ ସମ୍ପର୍କରେ ସମ୍ପୃକ୍ତ ମଦମାଫିଆ ପାଖରେ ଖବର ପହଞ୍ଚିଲା କେମିତି? ସେହିପରି ଢୋଲ ଭିତରେ ମୂଷା ନ୍ୟାୟରେ ଏ କ୍ଷେତ୍ରରେ ମୂଷାକୁ ଖୋଜି ବାହାର କରିବାର ଗୁରୁ ଦାୟିତ୍ୱ ଏବେ ତୁଲାଇବ କିଏ, ପୋଲିସ ନା ଅବକାରୀ ବିଭାଗ ବୋଲି ଆଲୋଚନା ହେଉଛି। ଫଳରେ ବିକ୍ରି ପାଇଁ ମହଜୁଦ ଥିବା ଅପମିଶ୍ରିତ ମହୁଲି ମଦ ସାଙ୍ଗକୁ ମଦ ପ୍ରସ୍ତୁତ ପାଇଁ ଥିବା ବିପୁଳ ପୋଚ ନଷ୍ଟ କରିଥିଲେ ମଧ୍ୟ ଅବକାରୀ ବିଭାଗ, ପୋଲିସ ଏଥିରେ ସମ୍ପୃକ୍ତ କାହାକୁ ଗିରଫ କରିବାରେ ସଫଳ ହୋଇନଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ। ଅନ୍ୟପଟେ ଏହି ଚଢ଼ାଉ ଆଗାମୀ ଦିନରେ ଜାରି ରହିବ ବୋଲି କରଞ୍ଜିଆ ଅବକାରୀ ବିଭାଗ ଓଆଇସି ଶ୍ରୀ ନାୟକ ସୂଚନା ଦେଇଥିବା ବେଳେ କରଞ୍ଜିଆ ଅବକାରୀ ବିଭାଗ କେବଳ ଦେଶୀ ମହୁଲି ମଦ ଜବତ କରୁଥିବା ବେଳେ କରଞ୍ଜିଆ ସହରର ବିଭିନ୍ନ ଦୋକାନ, ହୋଟେଲମାନଙ୍କରେ ଖୁଲୁମ ଖୁଲା ଚୋରା ଦେଶୀ ମଦ ବିକ୍ରି କରି ମଦ ମାଫିଆମାନେ ମାଲେମାଲ ହେଉଥିବା ବେଳେ ଏପରି ମଦ ମାଫିଆଙ୍କୁ ନ ଧରି କେବଳ ଗରିବ ଶ୍ରେଣୀ ଲୋକମାନଙ୍କୁ ଧରିବା କେତେ ଦୂର ଠିକ୍, ଯାହାକୁ ନେଇ ଅବକାରୀ ବିଭାଗକୁ ନେଇ ଏବେ ବୁଦ୍ଧିଜୀବୀ ମହଲରେ ଆଲୋଚନା ଜୋର ଧରିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।